ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଶନିବାର, ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ଘରକୁ। ଏଇଠି ମୋର କାମ ସାରି ଦେଇକି ମୁଁ ପଳେଇ ଆସିଥିଲି ରୁମ୍କୁ। ରୁମ୍କୁ ଯିବା ବାଟରେ ଦେଖିଲି ଏଠି ଭଲିବଲ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଥିପାଇଁ ମୁଁ ଏଇଠି ଟିକେ ଦେଖେଇ ଦେଇକି ପଳେଇ ଆସିଥିଲି ରୁମ୍କୁ। ଆସିକି ଗାଧୋଇବା ପାଇଁ ପଳେଇଥିଲି ସିଧା ବାଥରୁମ୍କୁ। ଗାଧେଇ ପାଧେଇକି ଭଲସେ ପଳେଇ ଆସିଥିଲି। ଯେହେତୁ ଆଜି ଶନିବାର ଥିଲା, ମୁଣ୍ଡକୁ ବି ଭଲସେ ଧୋଇ ଦେଇଥିଲି। ଧୁଆ ଧୋଇ କାମ ସାରି ଦେଇକି ପଳେଇ ଆସିଥିଲି ଖାଇବା ପାଇଁ। ଏଇଠି ଖାଇବାରେ ଆଜି ହେଇଥିଲା ଭାତ, ମଟର ଆଳୁ ତରକାରୀ, ଛେଚା, ସୋୟାବିନ୍ କଷା, ଭେଣ୍ଡି ଖଟା ଆଉ ଡାଲି। ୟାକୁ ଖାଇଦେଇକି ମୁଁ ପଳେଇ ଆସିଥିଲି ଟିକେ କ୍ରିମ୍ ପାଉଡ଼ର ଧରିକି ଲଗେଇବା ପାଇଁ ମୁହଁରେ। ଲଗେଇକି ସଜବାଜ ହେଇକି ବାହାରି ପଡ଼ିଥିଲି ଯିବା ପାଇଁ ଘରକୁ। ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ଘରକୁ ନଗଲେ ତ ହେବନି, ସେଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ମୁଁ ଫାଇନାଲି ବସି ଯାଇଥିଲି ବସ୍ରେ। ବସିକି ଭାବୁଥିଲି କେତେବେଳେ ବସ୍ ଛାଡ଼ିବ। ତାପରେ ବି ବସ୍ ଆମର ଛାଡ଼ି ଦେଇଥିଲା। ମୁଁ ଖୁସିରେ ଖୁସିରେ ପଳେଇ ଆସିଥିଲି ଘରକୁ। ଏଇଠି ଓହ୍ଲେଇ ପଡ଼ିଥିଲି ଆମ ଛକ ପାଖରେ। ପଳେଇ ଆସିଥିଲା ମୋର ଗୋଟେ ସାନ ଭାଇ ନେବା ପାଇଁ ମୋତେ। ଏଇଠି ମୋତେ ସେ ନେଇକି ଘରେ ପହଞ୍ଚେଇ ଦେଇଥିଲା। ଘରେ ପହଞ୍ଚିଲା ପରେ ମୋର ଯେଉଁ ଦେହଟା ଖରାପ ହେଲା, ତାପରେ ମୁଁ ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ମୁଁ ମୋର ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ଟାଟା ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଯେହେତୁ ମୋ ଦେହ ଭଲ ନଥିଲା, ରାତିରେ ଆଉ କିଛି ଭିଡ଼ିଓ ନେଇପାରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।